ଭାରତ ଫେରିବ ତହବୁର ରାଣା, ଫିଟିଲା ବାଟ। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ହେଉଛି ତହବୁର ରାଣା। ତହବୁର ରାଣାର ଆବେଦନ ଖାରଜ କରିଛନ୍ତି ଆମେରିକା ସୁପ୍ରିମକୋର୍ଟ। ପାକିସ୍ତାନର ମୂଳ ବାସିନ୍ଦା ହେଉଛି ତହବୁର ରାଣା। କିଟ୍ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ଏବେ ବି ଚାଲିଛି ତନାଘନା। 3 ଛାତ୍ରଙ୍କୁ ହୋଇଛି ନୋଟିସ୍। ଏନ୍ଏଚ୍ଆରସିଙ୍କ ତଦନ୍ତ ଆରମ୍ଭ, ଦୈନିକ ରିପୋର୍ଟ ନେଉଛି ନେପାଳ। ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ସେଲ୍। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଗୃହରେ ହୋଇଛି ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛି ବିଜେଡି। ଆଜିଠୁ ବଢ଼ିପାରେ ତାପମାତ୍ରା, କଲବଲ କରିବ ତାତି। 2 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସତର୍କ ରହିବାକୁ ଭାରତୀୟ ପାଣିପାଗ ବିଭାଗ ଦେଇଛି ସୂଚନା। ଆସନ୍ତା 9 ତାରିଖରୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିପାରେ।